ହାଣିଲେ ଯୋଉ ଜାଣି ଶୁଣିକି ହାଣିଛନ୍ତି ତ?
ନୃଶଂସ ବାପାର ସୈତାନୀ କାରନାମା। କଟୁରୀରେ ହାଣିଦେଲା ନିଜ ଜନ୍ମକଲା ପୁଅକୁ। ବାପାରୁ ସାଜିଲା ଶତ୍ରୁ, ପୁଅର ଜୀବନ ନେବାକୁ ପଛେଇଲାନି। 100 ଟଙ୍କା ପାଇଁ ପୁଅକୁ ଜୀବନରୁ ମାରିଦେବାକୁ ପଛଘୁଞ୍ଚା ଦେଲା ନାହିଁ ସୈତାନ ବାପା। ବାପା ଶବ୍ଦଟି ହେଉଛି ପବିତ୍ର, ସ୍ୱଚ୍ଛ, ନିର୍ମଳ। ହେଲେ ଏହି ପବିତ୍ର ଶବ୍ଦରେ କଳଙ୍କ ଲଗାଇ ଦେଇଛନ୍ତି ଜଣେ ସୈତାନ ବାପା। ନିଜ ଜନ୍ମକଲା ପୁଅକୁ କଟୁରୀରେ ହାଣି ଜୀବନରୁ ମାରିଦେବାକୁ ପ୍ରୟାସ କରିଥିଲା, ହେଲେ ଅଳ୍ପକେ ବଞ୍ଚିଗଲା ପୁଅ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରିରେ। ତେବେ ସୂଚନା ଅନୁସାରେ ନିଜ ଜନ୍ମକଲା ପୁଅକୁ ମାରିଦେବାକୁ ଉଦ୍ୟମ କରୁଥିବା ଏହି ରାକ୍ଷସ ବାପାର ନାଁ ହେଉଛି ମାନସ ବେହେରା। ସ୍ତ୍ରୀଙ୍କ କହିବା ଅନୁସାରେ ସବୁଦିନ ମଦ ନିଶାରେ ଚୁର୍ ହୋଇ ଘରକୁ ଫେରୁଥିଲା ମାନସ। ଘରେ ସୋଦାସୋଦି ସହିତ ପଇସା ପତ୍ର ଚୋରି କରି ନେଇଯାଉଥିଲା। ହେଲେ ଏସବୁକୁ ସବୁଦିନ ପୁଅ ବିରୋଧ କରୁଥିଲା, ଯାହାକୁ ସହିପାରୁନଥିଲା ବାପା, ଆଉ ପୁଅ ଉପରେ ରାଗ ରଖୁଥିଲା। ଘଟଣା ପୂର୍ବରୁ ବାପା ମାନସ ନିଜ ସ୍ତ୍ରୀ ପର୍ସରୁ 100 ଟଙ୍କା ନେଇ ମଦ ପିଇ ଦେଇଥିଲା, ଯାହାଫଳରେ ପୁଅ ବାପାକୁ ପାଟି କରିଥିଲା। ହେଲେ ରାକ୍ଷସ ବାପା ପୁଅ ଉପରେ ରାଗ ରଖି ଶୋଇଥିବା ବେଳେ କଟୁରୀରେ ଚୋଟ ଉପରେ ଚୋଟ ପକାଇଥିଲା ପୁଅ ଉପରେ, ଆଉ ହାଣି ପକାଇଥିଲା। ରକ୍ତରେ ଜୁଡ଼ୁପୁଡ଼ୁ ହୋଇଯାଇଥିଲା ପୁରା ଘର। ଏପଟେ ମା ଚିତ୍କାର ଶୁଣି ଧାଇଁଥିଲା ପୁଅ ପାଖକୁ, ହେଲେ ଦେଖିଲା ବେଳକୁ ପୁଅକୁ ହାଣି ଦେଇଥିଲା ରାକ୍ଷସ ବାପା। ସଙ୍ଗେ ସଙ୍ଗେ ଗ୍ରାମବାସୀ ଆମ୍ବୁଲାନ୍ସକୁ ଡାକି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ଏପଟେ ଘଟଣାସ୍ଥଳରେ ମାହାଙ୍ଗା ପୁଲିସ ପହଞ୍ଚି ରାକ୍ଷସ ବାପାକୁ ଗିରଫ କରିଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।